ଟୁନି ଚଢେଇ ଜଙ୍ଗଲରେ ଗୋଟିଏ ଢାବା କରିଥିଲା। ସେ ଢାବାକୁ କେହି ବି ପକ୍ଷୀ ଖାଇବାକୁ ଆସୁନଥିଲେ। ଦିନେ ସେଇ ଢାବାକୁ ଦୁଇଟି ପକ୍ଷୀ ଖାଇବାକୁ ଆସିଲେ ଆଉ ଟୁନି ଚଢେଇ ସେମାନଙ୍କୁ ଖାଇବା ପରସିଲା। ଆଉ ଖାଇବା ପରସିବା ସମୟରେ ପଚାରିଲା, ରୋଷେଇ କେମିତି ହେଇଛି? ସେ ପକ୍ଷୀ କହିଲେ, ତୁ ଜମାରୁ ଖାଇବା ଭଲ ଲାଗୁନି। ଏହା ଶୁଣି ସାରିଲା ପରେ ଟୁନି କହିଲା, ତମେ କେବେ ଜୀବନରେ ଖାଇଥିଲ ନା ପ୍ରଥମ କରି ଖାଉଛ? ସେ ପକ୍ଷୀଟି ଟୁନି ଚଢେଇକୁ କହିଲା, ଏ ଟୁନି ଚଢେଇ, ତୁ ଗ୍ରାହକ ମାନଙ୍କ ସହିତ କେମିତି ବ୍ୟବହାର କରିବା ତୁ କଣ ତୁ ଶିଖିନୁ? ମୁଁ ଯାଉଛି ଜଙ୍ଗଲର ଅନ୍ୟ ପକ୍ଷୀ ମାନଙ୍କୁ କହିଦେବି ତୁ ଖାଇବା ଜମା ଭଲ କରୁନୁ ଆଉ ବ୍ୟବହାର ବି ଭଲ କରୁନୁ, କେହି ବି ତୋ ଢାବାକୁ ଖାଇବାକୁ ଆସିବେନି, ହେଲା? ଏହା କହି ପକ୍ଷୀଟି ସେଠାରୁ ଜଙ୍ଗଲ ଭିତରକୁ ପଳାଇ ଗଲା। ତାପରେ ଟୁନି ଚଢେଇ ଭାବିଲା, କାଳୁ କାଉ ତ ଭଲ ରୋଷେଇ କରେ, ମୁଁ ଯାଉଛି କାଳୁ କାଉ ପାଖକୁ ଯିବି ଆଉ ମୋ ଢାବାରେ ରୋଷେଇ କାମ କରିବାକୁ ତାକୁ କହିବି। ସେ ଯଦି ରାଜି ହେବ ତାହେଲେ ମୋ ଢାବାରେ ଆସି କାମ କରିବ। ଏହା ଭାବି ଟୁନି ଚଢେଇ ସେଠାରୁ ସେ କାଳୁ କାଉ ପାଖକୁ ଗଲା। ଆଉ କାଳୁ କାଉ ପାଖରେ ପହଞ୍ଚି ଯାଇ କହିଲା, କାଳୁ, ତୁ ମୋ ଢାବାରେ ରୋଷେଇ କାମ କରିବୁ, ତତେ ମୁଁ ଭଲ ଦରମା ଦେବି। ଏହା ଶୁଣି ସାରିଲା ପରେ କାଳୁ କାଉ କହିଲା, କେତେ ଦରମା ଦବ? ଟୁନି କହିଲା, ଯଦି ଭଲ ଲାଭ ହେବ ତାହେଲେ ମୋ ଲାଭରୁ ମୁଁ ତତେ ଅଧା ଦେବି। ତାପରେ କାଳୁ କାଉ ଟୁନି ଚଢେଇର କଥାରେ ରାଜି ହୋଇ ତା ଢାବାରେ ଯାଇ ରୋଷେଇ କାମ କଲା। ଆଉ ସେ ରୋଷେଇର ବାସ୍ନା ଚାରିଆଡେ ଜଙ୍ଗଲରେ ଖେଳିଗଲା। ଆଉ ସବୁ ପକ୍ଷୀମାନେ ଆସି ଟୁନିର ଢାବାରେ ଖାଇଲେ। ଆଉ ପକ୍ଷୀମାନେ ଟୁନିର ତାରିଫ କଲେ, କହିଲେ, ୱାଓ, ଆମେ ଆଗରୁ କେବେ ତମ ଢାବାରେ ଏମିତି ଖାଇବା ଖାଇ ନଥିଲୁ ଟୁନି। ସେହିଦିନ ଟୁନିର ଭଲ ବେପାର ହେଲା। ଦିନେ କାଳୁ କାଉ ରାନ୍ଧୁଥିବା ସମୟରେ ତା ଡେଣା ବାଜି ଗୋଟେ କାଚ ବୋଟଲଟି ତଳେ ପଡିଗଲା। ଏହାର ଶବ୍ଦ ଶୁଣି ଟୁନି ସେଠାକୁ ଆସି କାଳୁକୁ ମାରିଲା। ଆଉ କାଳୁ ଟୁନିକୁ କହିଲା, ଦେଖ ଟୁନି ଭଉଣୀ, ମୁଁ ଇଜ୍ଜତର ସହିତ ତମ ଢାବାରେ କାମ କରିବା ପାଇଁ ଆସିଥିଲି, ନୁହେଁ ଯେ ମାଡ଼ ଖାଇବା ପାଇଁ। ମୁଁ ତ ଜାଣି ଶୁଣି ତମ ବଟଲ ଭାଙ୍ଗିନି। ଆଉ ଯୋଉଠି ଇଜ୍ଜତ ନାହିଁ ମୁଁ ସେଠି କାମ କରିପାରିବିନି। ସରି ଟୁନି ଭଉଣୀ, ମୁଁ ଏଠାରୁ ଯାଉଛି। ଏହା କହି କାଳୁ ସେଠାରୁ ପଳାଇଗଲା। କାଳୁ କାଉ ଆସି ମନ ଦୁଃଖ କରି ବସିଥାଏ। ସେହି ସମୟରେ କାଳୁ କାଉ ପାଖକୁ କାଳି ଆସି ପଚାରିଲା, କଣ ହେଇଛି ତମର? କଣ ପାଇଁ ମନ ଦୁଃଖ କରିଛ? କାଳୁ କହିଲା, କଣ କହିବି, ମୋ ହାତରୁ ଗୋଟେ କାଚ ଜାର ପଡି ଭାଙ୍ଗିଗଲା ଆଉ ଟୁନି ମତେ ବହୁତ ଗାଳି କଲା, ସେଥିପାଇଁ ମୁଁ ସେଠାରୁ ଛାଡି ପଳେଇ ଆସିଲି। ଏହା ଶୁଣି କାଳି କହିଲା, ତମେ ତ ଭଲ ରୋଷେଇ ଜାଣିଛ, ତମେ ଗୋଟେ କାମ କର, ଚାଲ ଆମ ଘରେ ଗୋଟେ ଢାବା କରିବା। ଏହି କଥାଟି କାଳୁର ମନକୁ ପାଇଲା। ସେ ସେ କଥାରେ ରାଜି ହୋଇଗଲା। ତା ପରଦିନ କାଳୁ ତା ଘର ଆଗରେ ରୋଷେଇ ଆରମ୍ଭ କଲା। ଆଉ ରୋଷେଇ ସରିବା ଉପରେ କାଳି ଆସି କାଳୁକୁ କହିଲା, କାଳୁ, ଆମର ତ ରୋଷେଇ ଏବେ ସରିବା ଉପରେ, କଣ ପାଇଁ କେହି ଆମ ଢାବାକୁ ଖାଇବାକୁ ଆସୁନାହାନ୍ତି? କାଳୁ କହିଲା, ଦେଖେ, ଆମେ ଆମ ଘର ଆଗରେ ଏବେ ଢାବା ଆରମ୍ଭ କରିଛୁ ବୋଲି ଜଙ୍ଗଲରେ ତ କେହି ଜାଣିନାହାନ୍ତି, ଜାଣିଲେ ସିନା ଆମ ଢାବାକୁ ଆସିବେ। ଏହା ଶୁଣିଲା ପରେ କାଳି କହିଲା, ଠିକ ଅଛି, ମୁଁ ଯାଉଛି ଜଙ୍ଗଲରେ ସମସ୍ତଙ୍କୁ କହିଦେବି। ତାପରେ କାଳି ସେଠାରୁ ଜଙ୍ଗଲ ଭିତରକୁ ଚାଲିଲା ତାଙ୍କର ଢାବା ହେଇଛି ବୋଲି କହିବାକୁ। ଶୁଣ ଶୁଣ ଶୁଣ, କାଳୁ ଆଉ ମୁଁ ମିଶି ଆମ ଘର ଆଗରେ ଗୋଟେ ଢାବା କରିଛୁ, ସେଠି ଶସ୍ତାରେ ଖାଇବାକୁ ମିଳିବ। ବଡ ପ୍ଲେଟ ହେଲା 40 ଟଙ୍କା ଆଉ ଛୋଟ ପ୍ଲେଟ ହେଲା 20 ଟଙ୍କା। ଏହା କହି କାଳି ଚଢେଇ ପ୍ରଚାର କଲା। ତାପରେ ଜଙ୍ଗଲର ସବୁ ପକ୍ଷୀମାନେ କାଳୁ ଢାବାକୁ ଖାଇବାକୁ ଆସିଲେ ଆଉ କାଳୁର ପ୍ରଶଂସା କଲେ। ଦୂରରୁ ଥାଇ ଟୁନି ଚଢେଇ ଏହା ଦେଖି ଈର୍ଷାରେ ଜଳିଗଲା।